PK Story TV.
ଥରେ ହେଇଥିଲେ ଗୋଟିଏ କଥା, ଦୁଇଥର ହେଇଗଲା, ଦୁଇଥର ହେଇଥିଲେ ଗୋଟିଏ କଥା, ଏଇଟାକୁ ଧରି ତିନିଥର ହେଇଗଲା।
ଆରେ ଆରେ, କିଏ କୋଉଠି ଅଛ ରେ? ଆରେ ଦୌଡ଼ି ଚାଲ, ଦେଖିବ ଚାଲ। ଆରେ କାଳ ମୁହିଁ ତା 3 ନମ୍ବର ସ୍ୱାମୀକୁ ବି ଖାଇଗଲା। ଆରେ ଚାଲ ରେ ଚାଲ, ଦେଖି ଆସିବ ଚାଲ। ଏ ଆମ ଜଙ୍ଗଲ ପାଇଁ ସେ ବାହାରି ଆସିବ ରେ। କିରେ ଭାଲୁ, ଶୀଘ୍ର ଆରେ। କିରେ ଏ ହରିଣ, କିରେ କିରେ, କାଳ ମୁହିଁ ତା 3 ନମ୍ବର ସ୍ୱାମୀକୁ ପୁଣି ଥରେ ଖାଇଗଲା ରେ। ଆରେ ତା ଦ୍ୱାରା ଇଏ ଏପଟେ ଏ ଚିତା, କିରେ ଖନା, କିରେ କିରେ, କାଳ ମୁହିଁ ତା 3 ନମ୍ବର ସ୍ୱାମୀକୁ ପୁଣି ଥରେ ଖାଇଗଲା ରେ। ଆରେ ଦେଖିବ ଆସ, ଦେଖିବ ଆସ ରେ। ଆରେ ସିଏ ଆମ ଜଙ୍ଗଲ ପାଇଁ ବାହାରି ଆସିବ, ଦୌଡ଼ି ଆସ, ଦୌଡ଼ି ଆସ, ଦେଖିବ ଆସ। ଗୋଟିଏ ବାହା ହେଲୁ, ପୂର୍ଣ୍ଣମୀ ରାତିରେ ତୋ ସ୍ୱାମୀକୁ ଖାଇଲୁ। ପୁଣି ଗୋଟିଏ ବାହା ହେଲୁ, ଅମାବାସ୍ୟା ରାତିରେ ତୋ ସ୍ୱାମୀକୁ ଖାଇଲୁ। ତାପରେ ଯଦି ବା ଗୋଟିଏ ବାହା ହେଲୁ, ତାକୁ ବି ତୁ ଖାଇଦେଲୁ। କିରେ, ଆରେ ତୋ ହାତରେ ତୋ ସ୍ୱାମୀ ମାନେ ରହିବେନି, ତୁ କାହିଁକି ବାହା ହଉଛୁ? ଛି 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 ଛି, ଆମ ଜଙ୍ଗଲ ପାଇଁ ତୁ ଗୋଟିଏ କାଳ ମୁହିଁ।
ସେମିତି କହନା ହରିଣ, ସେମିତି କହିଲେ ମତେ ଭାରି ଦୁଃଖ ଲାଗୁଛି। ପ୍ରଥମ ସ୍ୱାମୀ ତ ବନ୍ୟାରେ ଭାସିଗଲା, ଦ୍ୱିତୀୟ ସ୍ୱାମୀ ତ ମଦ ପିଇ ପିଇ ମରିଗଲା, ଆଉ ଏ ସ୍ୱାମୀ ରୋଗରେ ମରିଗଲା। ଏଥିରେ ମୋର ଦୋଷ କଣ? ମୁଁ କାହିଁକି କାଳମୁହିଁ ହେବି ଯେ?
କିରେ କାଳି ଗାଈ, କିରେ, ଖାଲି ସେତିକି ହେଇଥିଲେ ଗୋଟିଏ କଥା। କିରେ, ସକାଳୁ ସକାଳୁ ଯିଏ ତୋ ମୁହଁ ଚାହିଁ ଦଉଛି, ତାର କିଛି ନା କିଛି ଅନିଷ୍ଟ ହଉଛି। ଆ ସେଦିନ ପରା ସେ ଠେକୁଆର ଛୁଆ ବି ମରିଗଲା। କିରେ, ତୋ ମୁହଁ ଚାହିଁଥିଲା ବୋଲି ତାକୁ ଅନ୍ୟ ଜଙ୍ଗଲର ପଶୁ ଆସି ଖାଇଗଲା। ତୁ ଜାଣିପାରୁନୁ ତୁ ଆମ ଜଙ୍ଗଲ ପାଇଁ କେତେ ଅଶୁଭ?
ସେଦିନ ମୁଁ ଯୋଉ ଘାସ ଖାଉଥିଲି, ଠେକୁଆର ଛୁଆ ବି ସେଇ ଘାସ ଖାଉଥିଲା। ବଡ ଘାସ ବୋଲି ତା ତଣ୍ଟିରେ ଛନ୍ଦି ଯାଇ ସେ ମରିଗଲା। ସେଥିରେ ମୁଁ କଣ କାଳମୁହିଁ ହେଲି?
କିରେ କିରେ, ପରଦିନ ଯେତେବେଳେ ମୁଁ ଶିକାର କରିବା ପାଇଁ ଯାଉଥିଲି, ତୋରି ମୁହଁ ମୋ ମୁହଁ ହାବୁଡ଼ରେ ପଡି ଯାଇଥିଲା। ଓ ସେଇଦିନ ପାଖରୁ ଆଜିକୁ 3 ଦିନ ହେଇଗଲା, ଗୋଟିଏ ବୋଲି ଶିକାର ମୋ ହାବୁଡ଼ରେ ପଡିନି ରେ। 3 ଦିନ ହବ ପୁରା ନିଗୁଡା ଉପବାସ ଅଛି। କିରେ, ଆରେ ଜଣକ ପେଟ ଯେତେବେଳେ ତୁ ଭୋକିଲା ରଖିପାରୁଛୁ, ତୋ ମୁହଁ ଚାହିଁଦେଲେ ଯଦି କିଏ ଭୋକିଲା ରହିଯାଉଛି, ତୁ କାଳ ମୁହିଁ ନୁହଁ ତ ଆଉ କଣ?
ତୁ ଠିକ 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 କହିଛୁ ରେ ଚିତା। ଯେତେବେଳେ ମୁଁ ୟା ମୁହଁ ଚାହେଁ, ସେଇଦିନ ଶିକାର ନ ପାଇ କଙ୍କଡ଼ା ମାଟି ଖାଇ ବଞ୍ଚିଯାଏ।
ଏଇ ୟା ସାଥିରେ ଏତେ ବକର ବକର କଣ ହଉଛ? ମୁଁ ତ କହୁଛି ୟାକୁ ଆମ ଜଙ୍ଗଲ ଭିତରୁ ବାହାର କରିଦିଅ, ବାସ୍। ୟା ମୁହଁ ଆଉ କେହି ଚାହିଁବ ନା କାହାର ଅଶୁଭ ହବ। ଏତେ କଥା କହି କିଛି ଲାଭ ନାହିଁ।
ନା ନା ନା, ଭାଇମାନେ, ମତେ ଟିକିଏ ଦୟା କର, ମତେ ଏ ଜଙ୍ଗଲରୁ ବାହାର କରନି। ମତେ ବାହାର କରିଦେଲେ ମୁଁ ରହିବି କୋଉଠି, ଖାଇବି କଣ? ମତେ ଦୟା କର, ମୁଁ କାଳମୁହିଁ ନୁହଁ।
ଏଇ, ଆମେ କିଛି କଥା ଶୁଣିବା ପାଇଁ ଚାହୁଁନୁ। ତୁ ଜଙ୍ଗଲରୁ ବାହାରି ଯା। ଆମ ଛୁଆ ପିଲା ତୋ ମୁହଁ ଦେଖି ପୁଣି ରୋଗରେ ପଡି ମରିବେ। ଯା, ବାହାରି ଯା।
ଏଇ ଭାଇମାନେ, ଦେଖୁଛ କଣ ରେ? ଚାଲ। ଏ କାଳି ଗାଈ, ତତେ ଭଲରେ ଭଲରେ କହିଦଉଛୁ, କାଲି ସୁଦ୍ଧା ଯଦି ତୁ ଏ ଜଙ୍ଗଲ ଭିତରେ ଥିବୁ, ଆମେ ସମସ୍ତେ ମିଶି ତତେ ମାରିଦବୁ। ଚାଲ ରେ, ଚାଲ।
ସେଇଠୁ କାଳିଗାଈକୁ ସମସ୍ତେ ଗାଳି କରି ସେଠାରୁ ଚାଲିଗଲେ।
ଦେଖ କାଳିଗାଈ, ତତେ ଯେତେବେଳେ ସମସ୍ତେ କାଳମୁହିଁ ବୋଲି କହିଲେଣି, ତୁ ଏ ଜଙ୍ଗଲରେ ରହିବା ଠିକ ହବନି। ବରଂ ସମସ୍ତଙ୍କ ହାତରୁ ମାଡ଼ ଖାଇ ଖାଇ ମରିଯିବା ଆଗରୁ ତୁ ଏ ଜଙ୍ଗଲ ଛାଡି ପଳେଇ ଯା। କିରେ, ତୋ ମୁହଁ ଚାହିଁଲେ ଯଦି ସମସ୍ତଙ୍କର ଅଶୁଭ ହଉଛି, ତୁ କାହିଁ ଏ ଜଙ୍ଗଲରେ ରହିବୁ? ତୋ ଭଳି ପଶୁ ଆମ ଜଙ୍ଗଲକୁ ଦରକାର ନାହିଁ। ଇରେ ବାପରେ ବାପରେ, ମୁଁ ବି ଯାଉଛି। ତୋ ମୁହଁ ଯଦି ବେଶୀ ସମୟ ଚାହିଁବି, ତାହେଲେ ମୋର ବି ଅମଙ୍ଗଳ ହେଇଯିବ। ବାପରେ ବାପରେ।
ଜଣଙ୍କ ପରେ ଜଣେ ସମସ୍ତେ ଏମିତି କହିଗଲା ପରେ ବିଚରା କାଳିଗାଈର ମନ ଭାରି ଦୁଃଖ ହେଲା। ଆରେ ଏ ଚୁଟିଆ, ମୋ କଥା ଶୁଣୁ। ଆରେ ମୁଁ କାଳମୁହିଁ ନୁହଁ। ଚୁଟିଆ, ମୋ କଥା ଟିକେ ଶୁଣୁ।
କିରେ, ଆଉ କିଛି ଶୁଣିବିନି ରେ, ସମସ୍ତେ ଗଲେଣି। ତୋ ମୁହଁକୁ ମୁଁ ଆଉ ବୁଲି ଚାହିଁବିନି, ମୋର ଅଶୁଭ ହେଇଯିବ, ଅଶୁଭ।
କାଳିଗାଈକୁ ସମସ୍ତେ ଏମିତି କହି ଏକା କରି ଚାଲିଗଲେ। ବିଚରା କାଳିଗାଈ ତା ସ୍ୱାମୀକୁ ଗୋଟିଏ ଗାତ ଭିତରେ ପୋତି ଦେଇ ସିଧା ଜଙ୍ଗଲ ଛାଡ଼ି ଚାଲିଲା। ମତେ କ୍ଷମା କରିବ ଭଗବାନ। ଯୋଉ ମୁହଁ ଦେଖିଲେ ସମସ୍ତଙ୍କର ଅମଙ୍ଗଳ ହଉଛି, ଯୋଉ ମୁହଁ ଦେଖିଲେ ସମସ୍ତଙ୍କର ଅଶୁଭ ହଉଛି, ସେ ମୁହଁ ମୁଁ ଆଉ କାହାକୁ କେବେ ବି ଦେଖିବି ନାହିଁ। ଆଉ ଆଜିଠାରୁ ମୋ ମୁହଁ ଦେଖି କାହାର ବି ଅମଙ୍ଗଳ ହବନି। ଆଜିଠାରୁ ମୋ ମୁହଁ ମୁଁ ଲୁଚେଇ ଦେବି। ଦିବି ଦିବି ଦାବୁ କିଲେ ଏ ତାଲି ଦାଇ କିଲେ, ସେଦିନ ଯେତେବେଳେ ସମସ୍ତେ ମତେ ଅଥୁବ ମୁହାଁ କହି ଜଙ୍ଗଲରୁ ବାହାର କରି ଯାଇଥିଲେ, ସେଦିନ ମୁଁ ବି ମରି ଯାଇଥାନ୍ତି। ତୋର ମୋ ମୁହଁ ତୁ ଆଉ ଦେଖିଥାନ୍ତୁ? ଆରେ ଆରେ, ଏ ସବୁ ମିଛ କଥା। କାହାର ମୁହଁ ଦେଖିଲେ କେବେ କଣ ଅଶୁଭ ହୁଏ? ତିଥି ହୁଏନି ରେ। ଆରେ ଆରେ, ମଲି ଯିବୁ ତୋର ପାଇଁ। ଆରେ, ଜୀବନକୁ ସଂଘର୍ଷ ଚଲିବା ଠିକ। ଏଇ ଆମଲି ବୋଲି ଆଉ ଜଣେ ଏଇ ଯୋଉ ସିଂହରାଜା ଦେଖୁଛୁ, ଇଏ ଗୋଟିଏ ବହୁତ ବଡ ଜଙ୍ଗଲର ରାଜା। ଆରେ ଆରେ, କୌଣସି ଗୋଟିଏ ଲୋକରେ ତାଙ୍କର ଦୁଇ ଦୁଇଟା ସ୍ତ୍ରୀ ମରିଗଲେ। ତାପରେ ପରେ ଗାଁରେ ଜନକ ପରେ ସମସ୍ତେ ମରିବା ପାଇଁ ଲାଗିଲେ। ସେତେବେଳେ ଇଏ ସିଂହରାଜାକୁ ସମସ୍ତେ କାଲ ମୁହାଁ କହି ଜଙ୍ଗଲରୁ ବାହାର କରିଦେଲେ। ଇଏ ଆଙ୍କର ଗୋଟିଏ ଛୋଟ ଝିଅଟେ। ଆଉ ଦେଖୁନୁ, ଆଉ ସେଇ ଛୋଟ ଝିଅକୁ ତାହିଁ ଆଜି ପର୍ଯ୍ୟନ୍ତ ଜୀବନକୁ ସଂଘର୍ଷ କରି ବଞ୍ଚିଛନ୍ତି। ଆରେ ଆରେ, ମରିଗଲେ ତୋର ସବୁ କଥାର ସମାଧାନ ହେଇଯାଏ। ବହୁତ ବଡ ଜଙ୍ଗଲର ସିଂହରାଜାକୁ ବି ଅଶୁଭ ମୁହାଁ କହି ଜଙ୍ଗଲରୁ ବାହାର କରିଦେଇଛନ୍ତି। ସିଂହରାଜା, ଇଏ ଶିଆଳ ଯାହା କହୁଛି ସେ ସବୁ କଣ ସତ?
ହଁ ରେ ଗାଈ, ଯେତେବେଳେ ମୁଁ ବାହା ହେଇ ମହାରାଣୀଟେ ଜଙ୍ଗଲକୁ ଆଣିଲି, ସେ ମହାରାଣୀ ପିଲାଟେ ଜନ୍ମ କରୁ କରୁ ମରିଗଲା। ତାପରେ ମୁଁ ଆଉ ଗୋଟିଏ ବାହା ହେଲି। ସେତେବେଳକୁ ଜଙ୍ଗଲକୁ ଗୋଟିଏ ଅଜଣା ରୋଗ ଆସିଲା। ସେ ରୋଗରେ ମୋ ସ୍ତ୍ରୀ ମରିଗଲା। ଆଉ ତାପରେ ଜଙ୍ଗଲରେ ଜଣକ ପରେ ଜଣେ ମରିବାକୁ ଲାଗିଲେ। ଆଉ ସମସ୍ତେ ମତେ ଅଶୁଭ ମୁହାଁ କହି ଜଙ୍ଗଲରୁ ବାହାର କରିଦେଲେ। ସେଇ ଝିଅଟି ମୁହଁକୁ ଚାହିଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ହେଲେ ତାଲି ଦେଇ, ହେଲେ ମଲିଗଲେ ତୋର ତଇଲୁ। ହେଲେ ହେଲେ ତୁ ତିନି ତିନିଟା ସ୍ୱାମୀ ତୁ ବଞ୍ଚେଇ ପାରିଲୁନି ବୋଲି ଥିନା ତତେ ଜଙ୍ଗଲରୁ ସମସ୍ତେ ଅଶୁଭ ମୁହିଁ ତୋଇ ବାହାର କରିଦେଲେ। ହେଲେ ହେଲେ ତୁ ଥିନା ଗୋଟିଏ ଭଲ ସ୍ତ୍ରୀ ହେଇପାରିଲୁନି, କିନ୍ତୁ ଭଲ ମାଟେ ତ ହେଇପାରିବୁ ନା? ଗୋଟିଏ ଛୁଆର ଭଲ ମା ହେଇ ଏ ଦୁନିଆ ତୁ ଦେଖେଇ ଦେ ଯେ ତୁ ଭଲ ସ୍ତ୍ରୀ ହେଇପାରିଲୁନି, ତୁ ଅଶୁଭ ମୁହାଁ ନୁହଁ, ତୁ ଗୋଟିଏ ଭଲ ମା ହେଇ ଦେଖେଇ ଦେଲୁ। ମୁଁ ପୁଣି ଭଲ ମା କେମିତି ହେବି? ମୋ ପେଟରେ ତ କୌଣସି ପିଲା ନାହିଁ। ଓହୋ, ତିଲେ ଭଲ ମା ହେବା ପାଇଁ ତୋର ନିଜ ପେଟରେ ଛୁଆଟେ ରହିବା ନିହାତି ଦରକାର। ତିଲେ ତିଲେ ତତେ ଗୋଟିଏ ଅନାଥ ଛୁଆଟେ ଅନେଇବ ଦିଦି, ମା ଥେଉଣ୍ଡ ଛୁଆଟେ ବନେଇବ ଦିଦି। ତିଲେ ଆମ ଥିଙ୍ଗ, ଏ ଥିଙ୍ଗର ଯୋଉ ଛୁଆଟେ ଅଛି, ତାର ତୁ ଗୋଟିଏ ଭଲ ମା ହେଇଯିବୁ। ତିଲେ ତିଲେ ଦୁନିଆ ଥାବ ତମା ଦଉ, କିନ୍ତୁ ତୁ ଗୋଟିଏ ଭଲ ମା ହେଇ ଦେଖେଇ ଦେବୁ। ଦେଖିବୁ, ତାପରେ କେହି ଅଶୁଭ ମା ଦଇବେନି। ସିଏ ହଉଛି ସିଂହ ଛୁଆ। ସିଂହ ଛୁଆ କଣ ମୋ ଭଳି ଏ କାଳି ଗାଈକୁ ମା ବୋଲି ଡାକିବ?
କିରେ, ମୋ ଝିଅ ତତେ ନିଶ୍ଚିତ ଭାବରେ ମା ବୋଲି ଡାକିବ ରେ କାଳିଗାଈ। କାରଣ ପିଲାଟେ ଦିନରୁ ମୋ ଝିଅ ତା ମାକୁ ଦେଖି ନାହିଁ। ସବୁଦିନ ମୁଁ ବାହାନା କରୁଛି, ଆଜି ତ ମାକୁ ନେଇ ଆସିବି, କାଲି ତ ମାକୁ ନେଇ ଆସିବି। ତତେ ମୋ ଝିଅ ଦେଖିଲେ ଖୁସି ହେଇଯିବ ରେ କାଳିଗାଈ।
ତିଲେ ଏତେ ଭାବୁଛି ତୋର ଆ? ଆରେ ଚାଲୁନୁ, ଆରେ ଥିଙ୍ଗ ପାଖରେ ରହିବୁ, ଆରେ ଆରାମରେ ରହିବୁ, ପୁରା ଦିବି ଦିବି ଷ୍ଟାଇଲରେ ରହିବୁ। ତିଲେ ତାରେ ହଁ ଯିବି। ଏମିତିରେ ବି କାଳ ମୁହିଁ ଶୁଣି ଶୁଣି ମୁଁ ଜୀବନ ହାରିବା ପାଇଁ ଯାଉଥିଲି। ଯଦି ବାକି ତକ ଜୀବନ କାଳ ମା ହେଇ ବି କଟେଇ ଦେଇ କିଛି ପୁଣ୍ୟ ଅର୍ଜନ କରିବି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଚାଲ ସିଂହରାଜା, ଚାଲ। ଦିବି ଦିବି ଦାବୁ, ଏଇଥେଇ ଛୁଆ ତା ନାଁ ହଉଛି ଟୁନି। ଟୁନି ପିଲାଟି ଦିନରୁ ତା ମା ତୁ ହରେଇ ବସିଛି। ବୁଝିଲୁ ତାଲି ଦାଇ, ଆଜିଠୁ ତୁ ୟାର ମା।
ବାପା, ମୁଁ ତୁମ ସାଥିରେ କଥା ହେବିନି, ମୁଁ ତୁମ ଉପରେ ରାଗିଛି।
ଆହା, କଣ ହେଲା? ମୋ ଗେଲି ଝିଅ ମୋ ଉପରେ ରାଗିଛି, ହେଲେ କାହିଁକି?
ସବୁଦିନ ମତେ ଘରେ ଛାଡି ଦେଇ ଜଙ୍ଗଲ ଭିତରକୁ ଏକା ଏକା ଯାଉଛ, ଆଉ ଆସିଲା ବେଳେ ମୋ ପାଇଁ ମୋ ମାକୁ ଖୋଜି ଆଣିବ କହୁଛ। ଆଜି ବି ମୋ ମାକୁ ଖୋଜି ଆଣିନ, ସେମିତି ପଳେଇ ଆସିଛ। ଯାଅ, ମୁଁ ତମ ସାଥିରେ କଥା ହେବିନି।
ନାଇଁ ରେ ମା, ତୁ ବାପାଙ୍କ ଉପରେ ରାଗୁଛୁ କାହିଁକି? ତୋ ବାପା ତତେ ମିଛ କହିନାହାନ୍ତି। ହେଇ ଦେଖୁନୁ, ତୋ ବାପା ତୋ ପାଇଁ ନୂଆ ମା ନେଇ ଆସିଛନ୍ତି।
ବାପା ମୋ ପାଇଁ ନୂଆ ମା ନେଇ ଆସିଛନ୍ତି? କାଇଁ, କୋଉଠି?
ଆରେ ନୂଆ ମା କାହିଁ କୋଉଠି କଣ ଖୋଜୁଛୁ? ହେଇ ପରା ତୋ ଆଗରେ ଠିଆ ହେଇଛି ମୁଁ ନିଜେ।
ହରେ ମା, ମୁଁ ତତେ ଠକେଇ ନାହିଁ, ଏଇ ହଉଛି ତୋ ନୂଆ ମା।
ବାପା, ତୁମେ କଣ ୟାକୁ ବାହା ହେଇଛ? ଯଦି ଇଏ ମୋର ନୂଆ ମା, ତାହେଲେ ତୁମର କିଏ?
ଏ ଦିବି ଦିବି ଦାବୁ, ଆଜିକାଲିକା ମୋବାଇଲ ଯୁଗର ଛୁଆଟି ଭାରି ସ୍ମାର୍ଟ।
ଆରେ ଆରେ, ମୋର କଣ ହବ? ମୋର କଣ ହବ? ମୋର କେହି ନୁହଁ। ଆରେ ତତେ ମାଟେ ଦରକାର ଥିଲା, ତତେ ମୁଁ ମାଟେ ଆଣିଦେଲି। ସେଥିରେ ଇଏ କାଳିଗାଈ, ଆରେ ପିଲାଟା କିଛି ବୁଝିପାରୁନି, କଣ ଟିକେ କହିଦେଇଛି। ହଁ।
ହଁ, ପିଲାଟା କିଛି ବୁଝିପାରୁନି, କଣ ଗୋଟିଏ କହିଦେଇଛି। ହେଲେ ପିଲାର ବାପା ତ ସବୁ ବୁଝିପାରୁଥିବେ ନା?
ହଁ ହଁ କାଳିଗାଈ, ତୁ ଠିକ କହି। ଇଏ କାଳିଗାଈ, ଇଏ ତୁ ଏମିତି କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଏତେ ବଡ ଜଙ୍ଗଲର ରାଜା ଥିଲ।
ବୋଲି ଶିଆଳ କହୁଥିଲା, ପୁଣି ଦୁଇ ଦୁଇଟା ବାହା ହେଇଥିଲ। ବୁଝିପାରୁନ କଣ ମ? ସବୁ ବୁଝି ଅବୁଝା ହେଇ ଅଜଣା ଚାଉଳ ଭାତ ଖାଉଛ।
ଇଏ ନାଇଁ ମାନେ ଇଏ
ଥାଉ, ଆଉ ନାଇଁ ମାନେ କହିବା କିଛି ଦରକାର ନାହିଁ। ଝିଅର ମନ କଥା ସିନା ତୁମେ ବୁଝିପାରୁନ, ହେଲେ ମୁଁ ତା ମା ହୋଇ ତା ମନ କଥା ଠିକ ବୁଝିପାରିଛି। ମୋ ସୁନା ଝିଅ। ମା କୁନି, ଆଜିଠୁ ତୁ ଜମାରୁ ମନ ଦୁଃଖ କରିବୁନି। ଦେଖିବୁ, ଆଜିଠାରୁ ମୁଁ ତୋର ସବୁ ଯତ୍ନ ନେବି। ଦିନେ ତତେ ମୁଁ ଏ ଜଙ୍ଗଲର ମହାରାଣୀ କରିଦେବି।
ତୁମେ ସତ କହୁଛ ନୁଆ ମା? ଯୋଉ ଜଙ୍ଗଲରୁ ମୋ ବାପାକୁ କାଳ ମୁହାଁ ବୋଲି କରି ବାହାର କରିଦେଇଥିଲେ, ସେଇ ଜଙ୍ଗଲରେ ତୁମେ ମତେ ମହାରାଣୀ କରେଇଦବ?
ହଁ ରେ ମା, ଥରେ ମୁଁ ତତେ ସେ ଜଙ୍ଗଲର ମହାରାଣୀ କରିଦେଲେ ତ ବାପାକୁ ଆଉ କେହି କାଳ ମୁହାଁ ବୋଲି କହିବେ ନାହିଁ। ଆଇଲୁ ଆଇଲୁ, ମୋ ପାଖକୁ ଆସିଲୁ। ଆ ମୋ ସୁନା ଝିଅ, ଦିବି ଦିବି ଦାବୁ, ପୁରା ବ୍ଲକ ବାଷ୍ଟର, ପୁରା ସୁପର ହିଟ୍। ବୁଝିଲେ ସିଂହରାଜା? ଓ ଛୁଆଟିକୁ ତା ମା ମିଳିଗଲାଣି ତ ଦୁନିଆର ସବୁ ଖୁସି ମିଳିଗଲା।
ହଁ ରେ ଗେଡା, ମୁଁ ବି କେବେ ମୋ ଝିଅ ମନରେ ଏତେ ଖୁସି ଦେଖି ନାହିଁ। ଆଜି ମୋ ଝିଅର ଖୁସିରେ ମୁଁ ଆଜି ବହୁତ ଖୁସିରେ ଗେଡା, ବହୁତ ଖୁସି।
କଣ ହେଲା ସିଂହରାଜା, ଏତେ ରାତି ହେଲାଣି, ଶୋଇବେନି?
ଇଏ କାଳିଗାଈ, ତୁ ଆସିଛୁ, ଯାହା ହଉ ଭଲ ହେଲା। ଇଏ କାଳିଗାଈ, ତତେ ମୁଁ ମନେ ମନେ ଖୋଜୁଥିଲି। ଇଏ ତତେ ମୁଁ ଗୋଟିଏ କଥା କହିଥାନ୍ତି। ଇଏ ବୁଝିଲୁ କାଳିଗାଈ, କଥାଟା ହଉଛି,
ଜଙ୍ଗଲ ରାଜା ସିଂହ, ଆପଣ ଭାରି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି। କଣ ହେଇଛି ଆପଣଙ୍କର? କଣ ହେଇଛି?
ଇଏ କାଳିଗାଈ, ମୋ ଝିଅ ତତେ ଲାଗିଲା, ଯଦି କୋଉଦିନ ମୋର କିଛି ହେଇଯାଏ, ତାହେଲେ ମୋ ଝିଅକୁ ତୁ କେବେ ଛାଡି ଯିବୁନି।
ଆରେ ସିଂହରାଜା, ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କର ପୁଣି କଣ ହବ?
ବୁଝିଲୁ କାଳିଗାଈ, କିଛି ଦିନ ହବ ମୋ ଦେହଟା କାହିଁ ଭଲ ଲାଗୁନି। ମତେ ଲାଗୁଛି ମୁଁ କେତେବେଳେ ନାହିଁ କେତେବେଳେ ମରିଯିବି ରେ।
ବୁଝିଲେ ସିଂହରାଜା, ଯେତେବେଳେ ମୋର ଦେହ ଖରାପ ହୁଏ ମତେ ବି ସେମିତି ଲାଗେ, ଯେମିତି ଯେତେବେଳେ ନାହିଁ ସେତେବେଳେ ମୁଁ ମରିଯିବି। ଆରେ ସେ କଥା ମନକୁ ନିଅନ୍ତିନି, ମନକୁ ନେଲେ ମନ ଦେହ ବହୁତ ଖରାପ ହବ। ସିଂହରାଜା, ରାତି ହେଲାଣି, ଆସୁନାହାନ୍ତି ଶୋଇପଡିବେ।
ହଁ, ତୁ ଯା ରେ କାଳିଗାଈ, ମୁଁ ଆଉ କିଛି ସମୟ ବାହାରେ ବସି ଯାଉଛି, ଯା।
ଝିଅ ଶୋଇଗଲାଣି, ଆପଣ ବି ଆସନ୍ତୁ ଶୋଇପଡିବେ। ମୁଁ ଜାଣିଛି ଆମ ଜଙ୍ଗଲରେ ସମସ୍ତେ ମତେ ଦେଖି ସତ କଥା କହୁଥିଲେ। ମତେ ଜଙ୍ଗଲରେ ସମସ୍ତେ କାଳ ମୁହିଁ ବୋଲି କହୁଥିଲେ, ଆଉ ଏଠାକୁ ଆସିଲା ପରେ ସିଂହ ରାଜା ବି ମୋ ପାଇଁ ମରିଗଲେ।
ନା ମା, ତୁମେ ଏ ପାଇଁ ଜମାରୁ ମନ ଦୁଃଖ କରନି। ବାପା ଆଜକୁ 2 ମାସ ହେଲା କହୁଥିଲେ ତାଙ୍କ ଦେହ ଖରାପ ଅଛି, ତାଙ୍କ ଦେହ ଖରାପ ଅଛି, ସେଇଥିପାଇଁ ମୋ ପାଇଁ ଗୋଟିଏ ନୂଆ ମା ଆଣିବେ କହୁଥିଲେ। ତାଙ୍କର ଦେହ ଖରାପ ଥିଲା, ସେ ଆରପାରିକୁ ଚାଲିଗଲେ। ଏଥିରେ ତମର କଣ ଦୋଷ? ତମେ ମୋ ମା, ତମେ ସବୁବେଳେ ମୋ ପାଖରେ ଥାଅ। ବାପା ତ ଚାଲିଗଲେ, ଏବେ ମୁଁ କାହା ମୁହଁକୁ ଯାଇ ବଞ୍ଚିବି ଯେ? ତୁମେ ମୋ ମା, ତୁମେ କାଳ ମୁହିଁ ନୁହଁ।
କାଲି ରାତିରେ ମୁଁ ସିଂହ ରାଜାକୁ ଶୋଇବାକୁ ଡାକିଥିଲି, ହେଲେ କେତେବେଳେ ଯେ ଆସି ଏକା ଏକା ଶୋଇଯାଇ ଆରପାରିକୁ ଚାଲିଗଲେ କିଛି ଜାଣିପାରିଲିନି। ଆରେ ମୁଁ ସିନା କାଳ ମୁହିଁ ନୁହଁ ବୋଲି ତୁ କହୁଛୁ, ହେଲେ ଏ ଜଙ୍ଗଲବାସୀ ମତେ କଣ କାଳ ମୁହିଁ ନ କହି ଛାଡ଼ିଦେବେ?
ତମେ ଯଦି କାଳ ମୁହିଁ, ମୋର କଣ ପାଇଁ କିଛି ହେଲାଣି? ବାବାଙ୍କର ରୋଗ ଥିଲା ବୋଲି ବାବା ଆରପାରିକୁ ଚାଲିଗଲେ। ତମେ କାଳ ମୁହିଁ ନୁହେଁ ମା, ତମେ ମୋ ମା।
ତାପରେ ଗେଡା, କାଳିଗାଈ ଆଉ କୁନି ଏ ତିନି ଜଣ ମିଶି ସିଂହରାଜାଙ୍କର ଶବ ସତ୍କାର କରିଦେଲେ। ୟା ଭିତରେ 3-4 ମାସ ବିତିଗଲା। ମା ଝିଅଙ୍କର ନିଜର ବୋଲି କେହି ନଥାଏ। ଯେତେବେଳେ ମା ଝିଅ କିଛି ଖାଇବା ପାଇଁ ଏକା ଏକା ଜଙ୍ଗଲରେ ବୁଲୁଥାନ୍ତି, ଗୋଟିଏ ଡାହାଣା ହେଟା ବାଘର ନଜର ଏମାନଙ୍କ ଉପରେ ପଡ଼ିଲା।
ମା, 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 ମତେ ବଞ୍ଚାଅ ମା, ମତେ ବଞ୍ଚାଅ ମା।
ଆରେ, କେତେ ଦିନରୁ ମୁଁ ଭାବିଲିଣି ତମ ଦୁଇଟାକୁ ଟିକେ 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 କରି ଖାଇବି, ଆଉ ସେତେ ଦିନର ସ୍ୱପ୍ନକୁ ମୁଁ ଆଜି ପୁରା କରିଦେଇଛି। ମାନେ ଆଜି ତୁମେ ଦୁଇ ଜଣ ଏକୁଟିଆ ମୋ ହାବୁଡ଼ରେ ପଡିଛ।
ଦେଖ ବାଘ, ତୁ ମୋର ଯାହା କରୁଛୁ କର, ହେଲେ ହେଲେ ମୋ ଛୁଆର ତୁ କିଛି ବି କ୍ଷତି କରନା, ମୁଁ ତ ଗୋଡ ଧରିଛି।
ବା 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 ବା, କି ସ୍ନେହ, କି ମମତା! ଏ କିରେ, ଗୋଟିଏ ପାଳିତା ସିଂହ ଛୁଆ ପାଇଁ ତୁ ତ ନିଜ ଜୀବନକୁ ବାଜି ଲଗେଇଦେବୁ କହୁଛୁ। ହଉ, ହେଲା ହେଲା, ଆଉ ତୁ ଆ, ତୁ ମୋ ପାଖକୁ ଆ, ମୁଁ ତତେ ଖାଇଗଲେ ମୋ ପେଟ ପୁରିଯିବ, ଦେଲେ ଏ ସିଂହ ଛୁଆକୁ ମୁଁ ଛାଡ଼ିଦେବି।
ହଁ ହଁ, ମୁଁ ତୋ ପାଖକୁ ଯାଉଛି, ତୁ ମୋ ଛୁଆର କିଛି କରନା ବାଘ, ମୁଁ ଯାଉଛି। ଦେଖ ବାଘ, ତୋ କହିବା ଅନୁସାରେ ମୁଁ ତୋ ପାଖରେ ପହଞ୍ଚିଗଲି। ଏଥର ତୁ ମୋ ଛୁଆକୁ ଛାଡ଼ିଦେ ଆଉ ମତେ ଖାଇଯା।
ଏ ପିଲା, ତୋ ମା କଣ କହୁଛି ତୁ କିଛି ବୁଝିପାରୁନୁ? ଯା, ତୁ ତ ଘରକୁ ଯା। ତୁ ଆଉ ଟିକେ ବଡ ହେଲେ ମୁଁ ତତେ ଖାଇବି, ଆଉ ଏବେ ତ ମାକୁ ଖାଇବି।
ତୋ ବୁପା ଆଉ ମା ଦୁଇ ଜଣ ମିଶିକି ତାକୁ ଜନ୍ମ କରିଥିଲେ ତ ସେଇଥିପାଇଁ ଖାଇବୁ ଦଉଛୁ। ଆଉ ହେଲେ ହେ, ତୋର ବଲେ ଥା ତ, ତୁ ତାଳି ଯାଇକି ଖାଇବୁ?
ଏ ବାଘ, ତୁ ଯୋଉ ପଟେ ଆସିଥିଲୁ ସେଇ ପଟେ ପଳେଇ ଯା, ନହେଲେ ଦେଖୁଛୁ ତ ଆମେ ଯେତେ ଜଣ ଅଛୁ ସମସ୍ତେ ମିଶି ତତେ ଫିଷ୍ଟ କରି, ଭୋଜି କରି, ପୁରା ପାର୍ଟି କରି ଖାଇଦବୁ ରେ।
ଏ ଲୋମ ବଉଲ, ଗୋଟିଏ ଗାଈକୁ ବଞ୍ଚେଇବା ପାଇଁ ଜଙ୍ଗଲରୁ ଏତେ ଜଣ ଆସିଛନ୍ତି। ନା ନା, ମୁଁ ଏଠି ରହିଲେ ଅସୁବିଧା ହେଇଯିବ। ଓ ମତେ ଏମାନେ ପାଇଲେ ସତରେ ଭୋଜି ପାର୍ଟି ଫିଷ୍ଟ କରିଦେବେ। ଓ ମୁଁ ପଳାଏ ବାବା।
ଆସ ରେ ସମସ୍ତେ ଆସ। ଇଏ ବୁଝିଲୁ ତାଳିଦାଇ, ଆରେ ତୋର ଯୋଉ ମା ପନିଆ ଆଉ ତୋର ଯୋଉ ବଡ ପନିଆ ଆଉ ତୋର ଯୋଉ ସ୍ନେହ ମମତା ଆଦର ପାଇଁ ଏମାନେ ତତେ ସମସ୍ତେ କ୍ଷମା ମାଗିବା ପାଇଁ ଆସିଛନ୍ତି। ତୁ ଏମାନଙ୍କୁ କ୍ଷମା କରିଦେ ତାଳିଦାଇ।
ଯୋଉ ମା ଗୋଟିଏ ପର ପିଲା ପାଇଁ ନିଜ ଜୀବନକୁ ବାଜି ଲଗେଇ ବାଘ ମୁହଁକୁ ମରିବା ପାଇଁ ଯାଇପାରେ, ତାଠାରୁ ମହାନ ପଶୁ, ମହାନ ପ୍ରାଣୀ ଆଉ କଣ କେହି ଥାଇପାରେ? ନାଇଁରେ ଗାଈ, ତୁ ଆମକୁ କ୍ଷମା କରିଦେ, ଆମେ ତତେ ଚିହ୍ନି ପାରିନଥିଲୁ, ଆମର ଭୁଲ ହେଇଯାଇଛି। ତୁ ଚାଲ, ଆମ ସହିତ ଜଙ୍ଗଲକୁ ଚାଲ।
ହଁ ରେ କାଳି ଗାଈ, ତୁ ଆମକୁ କ୍ଷମା କରିଦେ। ତୋର ମା ପଣିଆ, ତୋର ଭଲ ପାଇବା, ତୋର ସ୍ନେହ ମମତାକୁ ଆମେ ଚିହ୍ନି ପାରିଲୁନି। ତୁ ଆମକୁ କ୍ଷମା କରିଦେ କାଳି ଗାଈ।
ହଁ ରେ କାଳି ଗାଈ, ମୁଁ ବି ତତେ ନ ଚିହ୍ନି ପାରି ଏଣୁ ତେଣୁ କେତେ କଥା କହିଦେଇଛି, ତୁ ବି ମତେ କ୍ଷମା କରିଦେ।
ଦିଲେ ତାଳି ଯାଇ ଦିଲେ, ତୋର ଭାବୁଛୁ? ଆରେ ସମସ୍ତେ ବୋଲା ନିଦ ନିଦର ଭୁଲ ବୁଝି ଦେଲେନି, ଆଉ ଡେଲି କରୁଛୁ କାହିଁକି? ତାହେଲେ ଏମାନଙ୍କ କଥା ଥିଲେ ତୋ ନିଦ ଜଙ୍ଗଲକୁ ଚାଲିଦା।
ସେଇଦିନ ପାଖରୁ କାଳି ଗାଈକୁ ଆଉ କେହି କାଳମୁହିଁ କହିଲେ ନାହିଁ। ସମସ୍ତେ କାଳି ଗାଈକୁ ବୁଝିପାରିଲେ।